ଚାଲିଛି ବିଧାନସଭା ଅଧିବେଶନ। ପ୍ରଥମ ଥର ବିଧାନସଭା ଅଧିବେଶନରେ ଯେତିକି ଆକ୍ଟିଭ ରହୁଥିଲେ ବିରୋଧୀ, ଏଥର କିନ୍ତୁ ଫିକା ପଡ଼ିଯାଇଛନ୍ତି। ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭା ଆସୁନଥିବା ବେଳେ ଶାସକ ଦଳର ବିଧାୟକମାନେ ତାଙ୍କୁ ଘେରୁଛନ୍ତି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ରଙ୍କ ସହ ତୁଳନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପରୀ କେସ୍ ଠାରୁ ଆରମ୍ଭ କରି ମମତା ମେହେର ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଗୋଟି ଗୋଟି କରି ବିଧାନସଭାରେ ସବୁର ଗୁମର ଖୋଲିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ନୂଆ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଜେଡିର ହେଭିୱେଟଙ୍କ ସାମ୍ନାରେ ନବୀନଙ୍କୁ ଧୋଇ ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଯେଉଁ ଅନ୍ୟାୟ ଅନୀତିକୁ ପୂର୍ବର ନବୀନ ସରକାର ପ୍ରୋତ୍ସାହନ ଦେଉଥିଲେ ଏବଂ ନିଜ ଛତ୍ର ଛାୟା ତଳେ ବିଜେଡିର କେଳେଙ୍କାରୀ ନେତାଙ୍କୁ ଘୋଡ଼ାଇ ରଖିଥିଲେ, ତାର ପର୍ଦ୍ଦାଫାଶ କରିଛନ୍ତି ଟଙ୍କଧର ତ୍ରିପାଠୀ। ବିଧାନସଭାରେ ଗର୍ଜନ କରିବା ସହିତ ବିଜେଡି ବିଧାୟକଙ୍କ ମୁହଁକୁ ଚୁପ୍ କରାଇ ଦେଇଛନ୍ତି ବିଜେପି ନେତା ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଭଟଲି ବିଧାୟକ ଥାନା ଭଙ୍ଗା ରୁଜା କରିବା ଘଟଣା ଉଠାଇଲେ, ନବୀନଙ୍କୁ ପ୍ରଶ୍ନ କଲେ। ନିୟମକୁ ଆଖି ଠାର କରି ଦୁର୍ନୀତିକୁ ସାଥୀ କରିଥିବା ନବୀନ ସରକାରର ସବୁ ଗୁମର ଏବେ ଖୋଲିବେ। ତେବେ ବିଧାନସଭାରେ 24 ବର୍ଷ ଧରି ଦୁର୍ନୀତିକୁ ସାଥୀ କରିଥିବା ବିଜେଡିର ଗୁମର ପଦାରେ ପଡ଼ିବା ପରେ ଏହାକୁ କିପରି ସାମ୍ନା କରୁଛନ୍ତି ନବୀନ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।